ଆଗାମୀ ୨୦୨୪ନିର୍ବାଚନକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିଲେଇଗଡ଼ଠାରେ ରବିବାର ଦିନ ଏକ ସମାବେଶର ଆୟୋଜନ କରାଯାଇଥିଲା। ଉକ୍ତ ସମାବେଶରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଏକ୍କା ଯୋଗ ଦେଇ ୨୦୨୪ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଯୁବ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଧାନସଭାଟି କଂଗ୍ରେସ ଦଳର ଏକଗଡ଼ ହୋଇଥିବା ବେଳେ ସମସ୍ତେ ଏକତ୍ରିତ ହୋଇ ଲଢ଼ିଲେ ଆଗାମୀ ୨୦୨୪ନିର୍ବାଚନରେ ଜିଲ୍ଲାର ୭ଟି ଯାକ ଆସନ ଓ ଲୋକସଭା ଆସନଟି କଂଗ୍ରେସ ହାତକୁ ଆସିବ ବୋଲି କହିଥିଲେ। ବିଧାୟକ ବିଜେପି ଓ ବିଜେଡି ଦଳ ଧାର୍ମିକ ରାଜନୀତି କରୁଥିବାରୁ ଲୋକଙ୍କୁ ଏ ବିଷୟରେ ସଚେତନ କଲେ କଂଗ୍ରେସ ପାର୍ଟିକୁ ସୁଫଳ ମିଳିବ ବୋଲି ମତ ଦେଇଥିଲେ। ନବୀନ ସରକାର ଓ ମୋଦି ସରକାର ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ଅଧିଗ୍ରହଣ କରି ବିଭିନ୍ନ କମ୍ପାନୀଙ୍କ ହାତକୁ ଟେକି ଦେଉଥିବା ଅଭିଯୋଗ କରି ଏ ବାବଦରେ ଲୋକଙ୍କୁ ସଚେତନ କରାଇବା ପାଇଁ କର୍ମୀଙ୍କୁ ଅବଗତ କରିଥିଲେ। ଉକ୍ତ ସମାବେଶରେ ଡାକ୍ତର ସିଏସ୍ ରାଜେନ ଏକ୍କା, ଜନାର୍ଦ୍ଦନ ଦେହୁରୀ, ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ସଭାପତି ରାଜା ହେମତ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆସନ୍ତା ନିର୍ବାଚନରେ କର୍ମୀଙ୍କୁ ଏକତ୍ରିତ କରି ଲଢ଼େଇ କରି କଂଗ୍ରେସ ଦଳକୁ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ବକ୍ତାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ନିର୍ବାଚନରେ ଲୋକଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଥିଲେ। କଂଗ୍ରେସ ନେତାମାନେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଏକ୍କାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଧାୟକ ଏକମାତ୍ର ନେତା ଯିଏକି ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ଜିତେଇ ପାରିବେ ବୋଲି ମତ ଦେଇଥିଲେ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ହିଁ ଜନମତ ସୃଷ୍ଟି କରିପାରିବେ ବୋଲି ମତ ଦେଇଥିଲେ। ଉକ୍ତ ସମାବେଶରେ ବିଧାୟକ ଏକ୍କା ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି ୨୦୦୦ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଯୁବ ସମାବେଶ ଆମେ ଏଇଠି କାନ୍ସବାହାଲ ରାଜଗାଙ୍ଗପୁରରେ କରିଛୁ। ଦେଖନ୍ତୁ, ଯୁବକମାନଙ୍କର ଯାହା ଯାହା ସମସ୍ୟା ଅଛି ଆଉ ଆମ ଦଳ ଯଦି ଯୁବକମାନଙ୍କର ଇଏ ସମସ୍ୟାର ସମାଧାନ ପାଇଁ କ'ଣ କରୁଛି, ସେଇ ବିଷୟରେ ଆଲୋଚନା ହେଇଥିଲା। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନମାନଙ୍କରେ ରାହୁଲ ଗାନ୍ଧୀଙ୍କର ଯେଉଁ ଯାତ୍ରା ହେବ ଆଉ ଆଗାମୀ ଦିନରେ ଯେଉଁ ଆମର ଇଲେକ୍ସନ୍ ଅଛି, ତା ବିଷୟରେ ଆମର ଚର୍ଚ୍ଚା ହେଲା। ଦେଖନ୍ତୁ, ଅନେକ ସମସ୍ୟା ଯୁବମାନଙ୍କର ଅଛି। ଯୁବକମାନଙ୍କର ଯେଉଁଟା ଶିକ୍ଷାଗତ ଯୋଗ୍ୟତା ପରେ ଆମର ତାଲିମ ପାଇଲା ପରେ ଆମ ସୁନ୍ଦରଗଡ଼ ଜିଲ୍ଲା କଳକାରଖାନା ଥାଇ ମଧ୍ୟ ଆମକୁ ଏମ୍ପ୍ଲୟମେଣ୍ଟ ମିଳିପାରୁନି। ଦାଦାନ ଖଟିବା ପାଇଁ ଯାଉଛନ୍ତି, ଭବିଷ୍ୟତ ଅନ୍ଧାରରେ ଅଛି। ବିଜନେସ୍ କଲେ ବି ତାଙ୍କୁ କିଛି ମିଳୁନି। ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଯେଉଁ ଭବିଷ୍ୟତ ହେବା କଥା, ନିଜ ଜଳ ଜଙ୍ଗଲ ଜମିନ ବଚେଇକି ଏଇଠି ସେଇ ଜିନିଷ ଉପରେ ଅତ୍ୟାଚାର ଯେତେବେଳେ ଚାଲୁଛି, ତା ଉପରେ ଆମର ଆଲୋଚନା କରାହେଲା। ପାର୍ଟିର ଆଭିମୁଖ୍ୟ କ'ଣ ଅଛି, ଆମେ କ'ଣ କରିପାରିବୁ, ଲୋକଙ୍କୁ ଆମେ ସମ୍ବୋଧନ କଲୁ। ଆଉ ଯଦି ଆମେ ଲୋକଙ୍କ ସମସ୍ୟା ଯଦି ସମାଧାନ କରିବୁ, ଆଗାମୀ ଦିନମାନଙ୍କରେ ଆମକୁ ଭଲ ରେଜଲ୍ଟ ମିଳିବ, ଏଇ ବିଷୟରେ ଆଲୋଚନା ହେଇଥିଲା। ଆଉ ବହୁତ ବଢ଼ିଆ ଏଇଠି ଗୋଟେ ସମାଗମ ହେଲା, ଭଲ ଲାଗିଲା। ସମସ୍ତେ ଆସିଲେ ଆଉ ନିଜ ନିଜ ମନ୍ତବ୍ୟ ମଧ୍ୟ ଦେଲେ। ଆମକୁ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା ତଥା ଆମେ ବି ଯୁବକମାନଙ୍କୁ ଉତ୍ସାହିତ କଲୁ ଆଉ ସେମାନେ ଆଗାମୀ ଦିନମାନଙ୍କରେ ସାଙ୍ଗରେ ରହିକି ଦେଶର ଗଠନ ପାଇଁ କ'ଣ କାମ କରିପାରିବେ, ସେ ବିଷୟରେ ଆଲୋଚନା।
ସାର୍, ଆଜି ଦେଖିଲୁ କିଛି ଲୋକ ମାନେ ଅନ୍ୟ ଦଳ ଛାଡ଼ିକି ବିଜେପି କଂଗ୍ରେସରେ ମିଶିଲେ। କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ଶ୍ରେୟ ଦେବେ କି ପାର୍ଟିକୁ ଶ୍ରେୟ ଦେବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପାର୍ଟିକୁ ଶ୍ରେୟ ଦେବା। ପାର୍ଟି ଆମେ ଗୋଟେ କାର୍ଯ୍ୟକର୍ତ୍ତା, ଆମେ ଯଦି ଭଲ କାମ କରୁଛୁ, ଆମକୁ ଦେଖିକି, ପାର୍ଟିକୁ ଦେଖିକି, ପାର୍ଟିର ଆଭିମୁଖ୍ୟକୁ ଦେଖିକି ଲୋକମାନେ ଅନୁପ୍ରାଣିତ ହେବେ, ଆସିବେ। ଯେତେବେଳେ ଆମର ଏଇଠି ସମସ୍ୟା, ଦେଖନ୍ତୁ, ଗୋଟେ ଡିଏମ୍ଏଫ୍ ଭଳିଆ ଏଇଠି ପଇସା ଥିଲା, 22,000 କୋଟି ଟଙ୍କା ଅନସ୍ପେଣ୍ଡ ମନି ଥିଲା, ତାକୁ 12 ବର୍ଷ ୟୁଜ୍ କରୁନଥିଲେ। କାହିଁକି କରୁନଥିଲେ? ମୁଁ ଯେତେବେଳେ କହିଲି, ତାପରେ ହେଲା, ଟ୍ରଷ୍ଟ ହେଲା। ଏଇସବୁ ସମସ୍ୟା। ତାପରେ ଯେଉଁ ଆମ ପଇସାକୁ ନେଇକି ଆମେ ଯେତେବେଳେ ଆମର ରୋଡ଼, ରାସ୍ତା, ହସ୍ପିଟାଲ, ଅଙ୍ଗନବାଡ଼ି, ଆମର ଏସବୁ ଜିନିଷ ହେଲା, ଆମ୍ବୁଲାନ୍ସ ହେଲା, ତ ଲୋକ ଜାଣୁଛନ୍ତି who is best. ଯିଏ ଭଲ ତାକୁ କରିବେ। ଯେଉଁ ଦଳ ଭଲ କରିବ ତାକୁ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ସାର୍, ଏଇଠି ଆଜି ଆମେ ଭାବିବା କି କଂଗ୍ରେସର ନିର୍ବାଚନ ବିଗୁଲ ଆଜିଠୁ ଆରମ୍ଭ ହେଲା?
ଏକ୍ଜାକ୍ଟଲି, ସେଟା ବି କୁହାଯାଇପାରିବ। କାହିଁକି ଯୁବା ଜୋଶକୁ ନେଇକି ଆମେ ଲଢ଼ିବା ପାଇଁ ଚାହୁଁଛୁ ଆଉ ନ୍ୟାୟ କା ହକ୍ ମିଲନେ ତକ୍ ଯେଉଁଟା ରାହୁଲ ଗାନ୍ଧୀ ନାରା ଦେଇଛନ୍ତି, ତାକୁ ମଧ୍ୟ ଆମେ ଆଗକୁ ନେବୁ। ଆମେ ନ୍ୟାୟ ପାଇଁ ଅଛୁ, ଲୋକଙ୍କ ପାଇଁ ଅଛୁ, ଦେଶ ସେବା ପାଇଁ ଅଛୁ। ଏଇ ଜିନିଷଟା ସମସ୍ତଙ୍କ ମନରେ ଆମେ ଭରୁଥିଲୁ ଆଉ ଏଇଟା ନିର୍ବାଚନୀ ବିଗୁଲ ଯଦି କହିବେ କିଛି ଅତ୍ୟୁକ୍ତି ନାହିଁ।
ସାର୍, ମେଡ଼ିକାଲରେ ଆଜି ଡକ୍ଟର ଦେଇଛନ୍ତି ଆପଣଙ୍କର ପ୍ରୟାସରୁ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଆମ ସୁନ୍ଦରଗଡ଼ବାସୀଙ୍କୁ ଆଉ ରାଜଗାଙ୍ଗପୁରବାସୀଙ୍କ ପେସେନ୍ସକୁ। ବିଗତ କିଛି ଦିନ ହେଲା, ଏତେ ଦିନ ହେଲା ଆମର ଲୋକମାନେ ହନ୍ତସନ୍ତ ହଇରାଣ ହେଉଥିଲେ। ତାପରେ ମଧ୍ୟ ବହୁତ ବଡ଼ ବିଦ୍ରୋହ କି ଏମିତି କିଛି ଜିନିଷ କରିନାହାନ୍ତି। ମୁଁ ଯାଇକି ଯେତେବେଳେ ବସିଲି, ବାଧ୍ୟ ହେଇକି ବସିଲି, ଲୋକ ଦେଖିଲେ ସେଇଟା ଗୋଟେ ଅଲଗା ରୂପରେ ଆମର ଏଇଟା ମାନେ କ'ଣ କହିବି, ଏଇଟା ସରକାରଙ୍କୁ ଚେତେଇବାର ବି ତରିକା ଥିଲା, ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦରକାର ବି ଥିଲା। ଏବେ 7ଟା ଯେଉଁ ଡକ୍ଟର ଆସିଲେ, ଆମେ ଧନ୍ୟବାଦ ଦେବି ମୁଁ ତ ରାଜଗାଙ୍ଗପୁରବାସୀଙ୍କ ପେସେନ୍ସକୁ ଆଉ ତାଙ୍କର ସହିଷ୍ଣୁତା ଗୁଣକୁ। ଆଉ ଆଗାମୀ ଦିନମାନଙ୍କରେ ରାଜଗାଙ୍ଗପୁର ପାଇଁ, ସୁନ୍ଦରଗଡ଼ ପାଇଁ କି ଆମ ଜାଗା ପାଇଁ ଯାହା ବି ଦରକାର ଅଛି ଆମେ କରିକି ଦେବୁ, ଏଇଟା ମୁଁ ଚାହୁଁଛି।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।